ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ନୂଆ ବିଷୟ ପଢ଼ିବା। ବିଷୟଟିର ନାଁ ହେଉଛି ଆମେ ଭାରତର ଶିଶୁ। ଏହାକୁ ଲେଖିଛନ୍ତି କବି ଅନ୍ନଦା ପ୍ରସାଦ ରକ୍ଷିତ। ପ୍ରଥମେ କବିଙ୍କ ପରିଚୟ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଅନ୍ନଦା ପ୍ରସାଦ ରକ୍ଷିତ 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେତେ ଗୁଡ଼ିଏ ଉପନ୍ୟାସ ଲେଖିଥିଲେ। ସେ ଉପନ୍ୟାସ ଗୁଡ଼ିକର ନାଁ ହେଉଛି କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ। ଗଳ୍ପ ବି ଲେଖିଛନ୍ତି, କଥନିକା, କର୍ଣ୍ଣକୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ। କବିତା ମଧ୍ୟ ଲେଖିଛନ୍ତି, ବଜ୍ର ଓ ବିଦ୍ୟୁତ। ଶିଶୁ ସାହିତ୍ୟ ମଧ୍ୟ ଲେଖିଛନ୍ତି, କୁମାର ମଞ୍ଚ, ଟିମଟିମା ଟିମ୍ ଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମେ ଭାରତର ଶିଶୁ କବିତାରେ ଶିଶୁମାନଙ୍କର କର୍ତ୍ତବ୍ୟ ଭାରତ ପ୍ରତି କ'ଣ ହେବା ଉଚିତ ସେ ଦର୍ଶାଇଛନ୍ତି। ଆମେ ସେଇ ବିଷୟଟିକୁ ପଢ଼ିବା। ପ୍ରଥମ କବିତାଟି ଆବୃତ୍ତି କରୁଛି, ସମସ୍ତେ ଧ୍ୟାନ ଦେବ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ଯେଉଁ ଦେଶର ବୁକେ, ବୁକେ ଅର୍ଥ ଛାତିରେ, ପୁଣ୍ୟ ଅର୍ଥ ପବିତ୍ର, ଯେଉଁ ଦେଶର ଛାତିରେ ପୁଣ୍ୟ ଗଙ୍ଗା ଯମୁନା ଭଳି ବା ପବିତ୍ର ଗଙ୍ଗା ଯମୁନା ନଦୀ ବହିଯାଉଛି, ନୀଳ ପାରାବାର ଗାଏ ଯାର ଗୀତ ଯାଚରଣ ଛୁଇଁ ଛୁଇଁ, ନୀଳ ସମୁଦ୍ର ଗୀତ ଗାଇ ଯାର ପାଦ ଛୁଇଁ ଛୁଇଁ ଯାଉଛି ବା ପାଦ ଧୋଇ ଦେଉଛି, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ। ଆଉ କ'ଣ କରୁଛି ନା ହିମାଳୟ ପର୍ବତ ଧଳା ମୁକୁଟ ପରି ଯାହାର ମଥାରେ ଶୋଭା ପାଉଛି, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଆମେ କ'ଣ କରିଛୁ ନା ସେଇ ପୁଣ୍ୟ ମାଟିରେ ଜନ୍ମଗ୍ରହଣ କରି, ସେଇ ପବିତ୍ର ମାଟିରେ ଜନ୍ମଗ୍ରହଣ କରି ଆମେ ଧନ୍ୟ ହୋଇଛୁ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। ଏଇ ଦେଶ ମାଟିରେ ଆମ ଦେହ ଗଢ଼ା ହୋଇଛି ବା ତିଆରି ହୋଇଛି। ଏଇ ଦେଶ ମାଟିରେ ମଧ୍ୟ ଆମ ଦେହ ବା ଶରୀର ଆମର ମିଶିଯିବ। ଆମେ ଯେତେବେଳେ ମୃତ୍ୟୁବରଣ କରିବୁ, ଆମ ଶରୀର ଏଇ ଦେଶ ମାଟିରେ ମିଶିଯିବ। ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଏଇ ଦେଶ ମାଟିରେ ଆମର ଦେହ ମିଶିଯାଉ, ଆମେ ଅଗଣିତ ଶିଶୁ ଏଇ ଭାରତ ମାତାର ସନ୍ତାନ ଅଟୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି, ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆମେ ରକ୍ତ କମଳ ସମ, ଆମେ ଲାଲ ପଦ୍ମ ଫୁଲ ପରି ଏ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ଆମେ କ'ଣ କରୁଛୁ? ଏଇ ଦେଶ ବୁକୁରେ ବା ଏଇ ଦେଶର ଛାତି ଉପରେ ଆମେ ଫୁଟି ଅଛୁ। ସୁନ୍ଦର ଅନୁପମ। ଆମେ ଏଇ ଦେଶର ଛାତିରେ ଫୁଟି ଆମେ କ'ଣ କରୁଛୁ ନା ସୁନ୍ଦର ଦେଖା ଯାଉଛୁ, ଅନୁପମ।
ଯାହାର ଉପମା ନାହିଁ, ଅନୁପମ। ସୁରଭି ଛୁଟାଇ ଦିଗ ମହକାଇ ନବ ତରୁଶାଖେ ଦୋଳି। ଏଇ ଦେଶର ବନ ଉପବନରେ ଆମେ ରଙ୍ଗ ବେରଙ୍ଗର ଫୁଲ ହୋଇ ଫୁଟି ନୂଆ ଗଛର ଶାଖାରେ ଆମେ ଦୋଳି ଖେଳିବା ସହିତ ସୁମଧୁର ମହକ ଛୁଟାଇଛୁ ବା ସୁମଧୁର ମହକରେ ଚତୁର୍ଦିଗ ଆମେ ଭରି ଦେଉଛୁ। ଆମେ ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା। ଆମେ କ'ଣ କରିବୁ ନା ମରୁଭୂମିରେ ଆମେ ଅମୃତର ବାରିଧାରା, ଅମୃତର ଜଳଧାରା ବୁହାଇବୁ ବା ଛୁଟାଇବୁ। ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଉ କ'ଣ କରିବୁ ନା ପ୍ରାଣରେ ନୂତନ ପୁଲକ ଖେଳାଇ ସାରା ଜଗତକୁ ଆମେ ହସାଇ ଦେବୁ। ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିବା। ପୁଣ୍ୟ, ପୁଣ୍ୟ ଅର୍ଥ ପବିତ୍ର। ବୁକେ ଛାତିରେ, ପାରାବାର ସମୁଦ୍ର, ଚରଣ ପାଦ, ତୁଷାର ବରଫ, ଶୁଭ୍ର ଧଳା, ରକ୍ତ କମଳ ଲାଲ ରଙ୍ଗର ପଦ୍ମ, ସମ ସମାନ, ପ୍ରାଣ ଜୀବନ, ବାରିଧାରା ଜଳଧାରା, ସୁରଭି ଅର୍ଥ ବାସ୍ନା, ନବ ଅର୍ଥ ନୂତନ, ତରୁ ଗଛ, କାନନ ବଣ, କୁସୁମ ଫୁଲ, କଳି କଢ଼, ପୁଲକ ଅର୍ଥ ଆନନ୍ଦ। ଯେତିକି ପଢ଼ା ହେଇଛି ତାର ପ୍ରତିଶବ୍ଦ ଲେଖିବ। ପ୍ରତିଶବ୍ଦ ଲେଖ। ନଈ, ନଦୀ, ତଟିନୀ, ସରିତ, ତରଙ୍ଗିଣୀ। ପାରାବାର ସାଗର, ସମୁଦ୍ର, ସିନ୍ଧୁ। ଚରଣ ପାଦ, ପୟର। ଶୁଭ୍ର ଧଳା, ଧବଳ। ତୁଷାର ହିମ, ବରଫ। କୁସୁମ ଫୁଲ, ପୁଷ୍ପ, ସୁମନ। କମଳ ପଦ୍ମ, ପଦ୍ମ, ସରୋଜ, ନଳିନୀ, ପଙ୍କଜ। ଦେହ ଶରୀର, ତନୁ, କାୟା। କାନନ ଅରଣ୍ୟ, ଜଙ୍ଗଲ, ବଣ। ଘର ପାଠ ଦିଆହେଇଛି, ସମସ୍ତେ ଘର ପାଠ ଖାତାରେ ଲେଖିବ। 1 ନମ୍ବର, ଭାରତ ମାତାର ବୁକୁରେ କିଏ ବହିଯିବା କଥା କୁହାଯାଇଛି? 2 ନମ୍ବର, ନୀଳ ପାରାବାର କାହାର ପାଦ ଧୋଇ ଦେଉଛି? 3 ନମ୍ବର, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଏ କାହିଁକି? ଏଇ ପାଠ ଗୁଡ଼ିକୁ ସମସ୍ତେ କରିଦେବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅନ୍ୟ ପଦ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।